ବିଜେପି କର୍ମୀଙ୍କୁ ଗିରଫ ପ୍ରତିବାଦରେ କୁଜଙ୍ଗ ଥାନା ଘେରାଉ କରିଛି ବିଜେପି। ଗତ ମଙ୍ଗଳବାର ଗଣେଶ ପୂଜା ଭସାଣି ଉତ୍ସବ ସମୟରେ ପାଟପୁର ପଞ୍ଚାୟତର ବଉଳାଙ୍ଗ ଗ୍ରାମରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଏହି ଗଣ୍ଡଗୋଳକୁ ନେଇ ଉଭୟ ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। କୁଜଙ୍ଗ ପୋଲିସ ଅଭିଯୋଗ ଆଧାରର ଗୋଟିଏ ଗୋଷ୍ଠୀ ଯିଏକି ବିଜେପି ଦଳର କର୍ମୀଙ୍କୁ ଗିରଫ କରିଥିଲା ବେଳେ ଅନ୍ୟ ଗୋଷ୍ଠୀ ଯିଏକି ବିଜେଡି ସମର୍ଥିତ ବ୍ୟକ୍ତିଙ୍କୁ ଗିରଫ କରିନଥିବା ନେଇ ଅଭିଯୋଗ ଆଣିଛି ବିଜେପି। କୁଜଙ୍ଗ ପୋଲିସ ପକ୍ଷରୁ ପାତର ଅନ୍ତର କରାଯିବା ଏବଂ ଶାସକ ଦଳ ସମର୍ଥିତ ବ୍ୟକ୍ତିକୁ ଛାଡ଼ିଦେବା ସହିତ ବିଜେପିର ଜଣେ କର୍ମୀ ନିର୍ଦ୍ଦୋଷ ଥିବା ସତ୍ତ୍ୱେ ପୋଲିସ ଆକ୍ରୋଶମୂଳକ ଭାବରେ ଗିରଫ କରିଥିବା ଅଭିଯୋଗ ଆଣି ବିଜେପି ନେତା ସମ୍ପଦ ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଦଳର 500ରୁ ଉର୍ଦ୍ଧ୍ୱ ବିଜେପି କର୍ମୀ କୁଜଙ୍ଗ ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଏନେଇ କୁଜଙ୍ଗ ଥାନା ଅଧିକାରୀ ନିଜର ପ୍ରତିକ୍ରିୟା ରଖିବା ସହିତ ପୋଲିସ ଅଭିଯୋଗକୁ ଭିତ୍ତି କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ପୋଲିସ ପାଖକୁ ଅଭିଯୋଗ କରିବାକୁ ଆସୁଥିବା ବ୍ୟକ୍ତି ଏଠି ବିଜେପି କିମ୍ବା ବିଜେଡି ଦଳ ବୋଲି ପୋଲିସ ପାଖରେ କେହି ଅଭିଯୋଗ କରିନଥାଏ। ତେଣୁ ପୋଲିସ ତାର ତଦନ୍ତ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ନେଇ କୁଜଙ୍ଗ ଥାନା ଅଧିକାରୀ କହିଛନ୍ତି।
ତ 8 ତାରିଖ ଦିନ ରାତିରେ କୁଜଙ୍ଗ ଥାନା ଅନ୍ତର୍ଗତ ବଉଳାଙ୍ଗ ଗାଁରେ ଗୋଟେ ଗଣେଶ ପୂଜା ଭସାଣି ସମୟରେ ଗୋଟେ ଝାମେଲା ହେଇଥିଲା। ସେ ଝାମେଲାରେ କିଛି ଲୋକ ପ୍ରଥମ ଯେଉଁ ଅଭିଯୋଗଟା ହେଇଥିଲା, ସେଇ ଅଭିଯୋଗ ଅନୁସାରେ ଗୋଟେ ପକ୍ଷକୁ ଏଠି ଯେଉଁ ଗଣେଶ ପୂଜା ଭସାଣି ପ୍ରସେସନ୍ କରୁଥିଲେ, ସେ ପକ୍ଷର ଲୋକମାନେ ପିଟାମରା କରିଛନ୍ତି। ପିଟାମରା କରିକି କ୍ଷତାକ୍ତ ବି କରିଛନ୍ତି। ତାଙ୍କର ଭଉଣୀ ଯେତେବେଳେ ଛଡ଼େଇବାକୁ ଗଲେ ତାକୁ ବି ଆଟାକ୍ କଲେ, ତା ଭାଇ ଯେତେବେଳେ ଛଡ଼େଇବାକୁ ଗଲେ ତାଙ୍କୁ ବି ଆଟାକ୍ କରିବାର ଅଭିଯୋଗ ଦେଇଥିଲେ। ସେ ଅଭିଯୋଗ ବଳରେ ଗତକାଲି ଆମେ ଦୁଇ ଜଣ ଆସାମୀକୁ ଆଣିଥିଲୁ। ଆସାମୀକୁ ଆଣି ତାଙ୍କର ଗାଁର ଯେହେତୁ କିଛି ରହିଛି ଯେ ନାଇଁ କଥାଟା କ'ଣ ହେଇଛି ବର୍ତ୍ତମାନଟାକୁ ତାଙ୍କର ବୁଝାବୁଝି କରିବେ ବୋଲି କହିଥିଲେ। ତାଙ୍କର ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ବୁଝାବୁଝି ହେଇପାରିନଥିଲା। ତାପରେ ଅପରପକ୍ଷ ଗତକାଲି ଏଇ ଯେଉଁ 347/22 ନମ୍ବର କେସ୍ଟା ଦେଇଛନ୍ତି। ତାପରେ ଅନୁସନ୍ଧାନ ଜଣାପଡ଼ିଲା ଯେ 344 ନମ୍ବର 22 ଯେଉଁ କେସ୍ଟାର ଯିଏ ଦେଇଛନ୍ତି ସେ ହେଲେ ବିଜେଡ଼ି ସପୋର୍ଟର, 347/22 ଯିଏ ଦେଇଛନ୍ତି ସେ ବିଜେପି ସପୋର୍ଟର। ତେଣୁ ସେ ଯେଉଁ ବିଜେପି ସପୋର୍ଟର ଯେଉଁ କେସ୍ଟା ଦେଇଥିଲେ, ସେ କେସ୍ଟା କାହିଁକି ଆରେଷ୍ଟ ହେଇନି ବୋଲି ସେଇ ପ୍ରତିବାଦରେ ଆଜି ଏଇଟା ସେ ବସିଥିଲେ। ଯେଉଁ ବସିଥିଲା ସମୟରେ ଆମର ପ୍ରଶାନ୍ତ ମାଝୀ SDPO Tirtol ଆସିଥିଲେ। ତାଙ୍କୁ କୁହାହେଲା ଯେ ଇନଭେଷ୍ଟିଗେସନ୍ ପରେ ଯାହା ନିର୍ଦ୍ଧାରିତ, ଯେଉଁମାନେ ପ୍ରକୃତରେ ଆସାମୀ, ଯଦି ସେମାନେ ପ୍ରକୃତରେ ଇନଭଲ୍ଭ ଥିବେ ତାହେଲେ ଆକ୍ସନ୍ ନିଆଯିବ। ଆଉ ସେ ଆକ୍ସନ୍ ନିଆଯିବ କହିଲା ପରେ ସେମାନେ ତାଙ୍କର କାରଣ ପ୍ରକାଶ।
ଅଭିଯୋଗ କରୁଛନ୍ତି ଆମେ ଶାସକ ଦଳର ଯେଉଁ ଅଛି ନେତା ଅଛନ୍ତି ଏଠି, MLA, ତାଙ୍କର ପ୍ରେସରରେ ଆପଣ ଯେଉଁ ବିଜେପି କର୍ମୀମାନଙ୍କୁ ଆରେଷ୍ଟ କରିଛନ୍ତି ବୋଲି।
ପ୍ରଥମ କଥା ହେଲା ଆଜ୍ଞା, ଆମ ଥାନାକୁ ଯିଏ ଆସୁଛି ସେ ଲେଖୁନାହିଁ ଯେ ତା ମୁଣ୍ଡରେ ମାରିକି ଆସୁନାହିଁ ଯେ ମୁଁ ହେଲି ବିଜେଡ଼ି କର୍ମୀ, ମୁଁ ହେଲି ବିଜେପି କର୍ମୀ। ଯେହେତୁ ବର୍ତ୍ତମାନ ସରକାରଙ୍କର ମୋ ସରକାର ଯୋଜନା ଚାଲିଛି, ଯେକୌଣସି ଲୋକ ଯେକୌଣସି ମୁହୂର୍ତ୍ତ ଯେକୌଣସି ସମୟରେ ଆସିକି ଏଫଆଇଆର୍ ଦେବାର ଅଧିକାର ରହିଛି।
ଆଚ୍ଛା, ସେ ଦୁଇଟା ଏଫଆଇଆର୍ ଆପଣ ଫେରାଇଥିଲେ ସେ ଅଭିଯୋଗ?
ନାଇଁ, ସେଇଟା ଭୁଲ କହୁଛନ୍ତି।
ମିଛ
ଠିକ୍ କହୁନାହାନ୍ତି, ସେ ଠିକ୍ କହୁନାହାନ୍ତି। ସେଇଟା ତାଙ୍କର ଆପଣଙ୍କର 8 ତାରିଖରେ ଘଟଣା ଘଟିଲା। ମ୍ୟାଟର ଯଦି ସିରିୟସ୍, ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲେନି। ଆଉ ଯେଉଁମାନେ ଆସି କହୁଛନ୍ତି ଯେ ନାଇଁ ଫେରେଇ ଦେଲେ ବୋଲିକି, ସେ ଭଦ୍ର ବ୍ୟକ୍ତି କାହିଁକି ସାଙ୍ଗେ ସାଙ୍ଗେ ଆସି ଏଫଆଇଆର୍ 8 ତାରିଖ ଦିନ ଦେଇକି ଏଫଆଇଆର୍?
ତେବେ ଯେପର୍ଯ୍ୟନ୍ତ ପୋଲିସ ଅନ୍ୟ ଅଭିଯୁକ୍ତକୁ ଗିରଫ କରିନାହିଁ, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବା ନେଇ ବିଜେପି ନେତା ସମ୍ପଦ ସ୍ୱାଇଁ କହିଛନ୍ତି।
ଦେଖନ୍ତୁ, ପାଟପୁର ପଞ୍ଚାୟତର ବଉଳାଙ୍ଗ ଗ୍ରାମର ପ୍ରିୟରାଜ ସ୍ୱାଇଁ, ଯେ ଭାରତୀୟ ଜନତା ପାର୍ଟିର ସମିତି ସଭ୍ୟ ଭାବେ ଲଢ଼ୁଥିଲେ, ତାଙ୍କୁ ପୋଲିସ ବିନା କାରଣରେ ଆଜି ଗିରଫ କରି ଥାନାକୁ ପଠାଇ ଗିରଫ କରି ଜେଲକୁ ପଠାଇଛି। ତାର ପ୍ରତିବାଦରେ ଆଜି ଗ୍ରାମବାସୀ ଧାରଣା ଦେଇଛନ୍ତି। ସେ ପଞ୍ଚାୟତରେ ପହଲି ସ୍ୱାଇଁ ନାମକ ଜଣେ ମୁଷ୍ଟିମେୟ ବ୍ୟକ୍ତି, ଯେ ବିଜୁ ଜନତା ଦଳର ନେତା, ବିଧାୟକଙ୍କର ଖାସ୍ ଲୋକ, ଯିଏକି ବିଧାୟକଙ୍କୁ ସେ ପଞ୍ଚାୟତରେ ଉନ୍ନୟନମୂଳକ କାମ ସବୁ ସେ କରନ୍ତି ଏବଂ ବିଧାୟକଙ୍କୁ ପାଣ୍ଠି ଦିଅନ୍ତି। ତେଣୁ ପୋଲିସ ତାଙ୍କୁ ଆଜି ଆରେଷ୍ଟ ନ କରି ଭୁଲ ସିଏ କରିଛନ୍ତି। ଏକ ସାମାନ୍ୟ ଗଣ୍ଡଗୋଳ, ଭସାଣି ଯାଉଥିଲା ବେଳେ ଗଣ୍ଡଗୋଳ କାରଣରୁ ତାଙ୍କର ଭାଇ ଗୋଟେ ଭଉଣୀ ଉପରେ ଆକ୍ରମଣ କରିବାକୁ ଗଲାବେଳେ ଇଏ ପ୍ରିୟରାଜ ସ୍ୱାଇଁ ତାଙ୍କୁ ଅଟକାଇବାରୁ ସେଥିରେ ଆକ୍ରୋଶ ହୋଇକି ପ୍ରିୟରାଜ ସ୍ୱାଇଁଙ୍କ ଉପରେ ଆସି ଥାନାରେ ଏତଲା ଦେଲେ। ପୋଲିସ କୌଣସି ଇନକ୍ୱାରି ନ କରି ତାଙ୍କୁ ଆରେଷ୍ଟ କଲେ। ଅପରପକ୍ଷରେ ଆମ ଲୋକମାନେ ଯେଉଁମାନେ ଏଫଆଇଆର ଦେଇଥିଲେ, ଏପର୍ଯ୍ୟନ୍ତ ତାଙ୍କୁ ଆରେଷ୍ଟ କରୁନାହାନ୍ତି, ସିଏ ଖୋଲା ଖୋଲି ଭାବେ ବୁଲୁଛନ୍ତି। ତାର ପ୍ରତିବାଦରେ ଆଜି ଏ ଧାରଣା କୁଜଙ୍ଗ ପୋଲିସ ଷ୍ଟେସନ ଆଗରେ। କୁଜଙ୍ଗ ପୋଲିସର ଯେଉଁ ଅମାନସିକତା କାମ, ବିଜୁ ଜନତା ଦଳର ଯେଉଁ ହାତ ବାରିସେଇ କାମ କରୁଛି, ଆମେ ସମସ୍ତେ ତାକୁ ନିନ୍ଦା କରୁଛୁ। ପୋଲିସ ବିଜୁ ଜନତା ଦଳ ଏଜେଣ୍ଟ ନ ହଉ, ସାଧାରଣ ଲୋକଙ୍କ ପାଇଁ କାମ କରୁ, ସାଧାରଣ ଲୋକଙ୍କୁ ନ୍ୟାୟ ଦଉ ଏବଂ ଯେପର୍ଯ୍ୟନ୍ତ ସେ ପହଲି ସ୍ୱାଇଁ ଏବଂ ତା ଭାଇକି ପୋଲିସ ଆରେଷ୍ଟ ନ କରିଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଆମର ପ୍ରିୟରାଜ ସ୍ୱାଇଁକି ଆରେଷ୍ଟ କରିକି ପଠେଇଛନ୍ତି ଏବଂ ଏମାନେ ଯେଉଁ ଏତଲା ଦେଇଛନ୍ତି, ଏପର୍ଯ୍ୟନ୍ତ ପୋଲିସର କୌଣସି କାର୍ଯ୍ୟାନୁଷ୍ଠାନ ଏପର୍ଯ୍ୟନ୍ତ ନିଆଯାଇ ନାହିଁ। ଅଧିକାରୀଙ୍କ ସହିତ କଥା ହେଇଛୁ, ଅଧିକାରୀ କହିଛନ୍ତି ଆମେ ଜଷ୍ଟିସ୍ ଦେବୁ। ଆରେ ଜଷ୍ଟିସ୍ କ'ଣ ଦେବ? ଯିଏ ଯୋଉ ପିଲା ଭୁଲ ନ କରିଛି ତାକୁ ତମେ ଦଣ୍ଡ ଦେଲ, ଯିଏ ଭୁଲ କରିଛି ତାକୁ ଏପର୍ଯ୍ୟନ୍ତ ଦଣ୍ଡ ଦଉନ, ତ ଜଷ୍ଟିସ୍ କ'ଣ ଦେବ? ଆମକୁ ତୁରନ୍ତ ନ୍ୟାୟ ଦରକାର। ଯିଏ ଦୋଷୀ କରିଛନ୍ତି ତାଙ୍କୁ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଯଦି କାର୍ଯ୍ୟାନୁଷ୍ଠାନ ନ ନେବେ, ଆମେ ତ କହିସାରିଛୁ, ଯେପର୍ଯ୍ୟନ୍ତ ତାକୁ ଆରେଷ୍ଟ ନ କରିବେ ଇଏ ଆନ୍ଦୋଳନ ସେ ପର୍ଯ୍ୟନ୍ତ ଚାଲୁ ରହିବ।
Bureau report, Om TV Odia.